ସମଗ୍ର ଦେଶରେ ବର୍ତ୍ତମାନ ୟୁଡାଇସ୍ ପ୍ଲସ୍ରେ ପିଲାମାନଙ୍କର ନାମ ଏଡ଼୍ କରିବା ପ୍ରକ୍ରିୟା ଚାଲିଛି। ସେଥିପାଇଁ ଆମମାନଙ୍କ ପିଲାମାନଙ୍କ ଡାଟା ଆମେ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ପିଲାମାନଙ୍କର ସମ୍ପୂର୍ଣ୍ଣ ଡାଟା ଆମେମାନେ ୟୁଡାଇସ୍ ପ୍ଲସ୍ରେ ଏଡ଼୍ କରୁଛୁ। କିନ୍ତୁ ସେ ବିଷୟରେ ଗୋଟିଏ ପ୍ରୋବ୍ଲେମ୍ ଦେଖାଯାଇଛି ଯେ ଅନେକ ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ ନାହିଁ, ସେ ପିଲାମାନଙ୍କର ଡାଟା ତାହା କିନ୍ତୁ ସେଠାରେ ନେଉନାହିଁ। ଆଗରୁ ଆମେ ଯେତେବେଳେ କରୁଥିଲୁ, ୟୁଡାଇସ୍ରେ ନେଇଯାଉଥିଲା, not submitted option ଆସୁଥିଲା। କିନ୍ତୁ ୟୁଡାଇସ୍ ପ୍ଲସ୍ରେ ଯଦି ଆପଣମାନଙ୍କ ପିଲାମାନଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ସେମାନଙ୍କର ଡାଟା ସେଭ୍ ହେଉନାହିଁ ବା ସେମାନେ ୟୁଡାଇସ୍ ପ୍ଲସ୍ରେ ଏଣ୍ଟର କରିପାରୁନାହାନ୍ତି। ତାହେଲେ ଚିନ୍ତା କରିବାର କିଛି ନାହିଁ। ଯଦି ଆପଣମାନଙ୍କ ପିଲାମାନଙ୍କର ଆଧାର କାର୍ଡ଼ ନମ୍ବର ନାହିଁ, ଆପଣମାନଙ୍କ ପାଇଁ ଏକ ଖୁସି ଖବର, କିପରି ସେମାନଙ୍କୁ ୟୁଡାଇସ୍ ପ୍ଲସ୍ରେ ଏଡ଼୍ କରିବେ। ତେଣୁକରି ଏ ଭିଡ଼ିଓଟିକୁ ମୋର ଦେଖନ୍ତୁ। ଅତି ସହଜ କଥା, ଗୋଟିଏ ଷ୍ଟେପ୍ ଆପଣମାନଙ୍କୁ ଫଲୋ କରିବାକୁ ଅଛି। ଯେପରି ଆପଣମାନେ ଜେନେରାଲ୍ ଡାଟା ଏଡ଼୍ କରୁଛନ୍ତି, ଏକ୍ଜାକ୍ଟଲି ସେମିତି ଏଡ଼୍ କରିବେ। ଆଉ ଗୋଟିଏ କଥା, ଆଧାର ନମ୍ବର ଜାଗାରେ ଯେହେତୁ ଆମେ ଜାଣିଛୁ ଆଧାର କାର୍ଡ଼ରେ ଆଧାର ନମ୍ବର ହେଉଛି 12 ଡିଜିଟ୍ର ଏକ ନମ୍ବର, ତେଣୁକରି ଆପଣମାନେ କ'ଣ କରିବେ, ଆଧାର ନମ୍ବର ଜାଗାରେ ସିମ୍ପଲି 12 ଥର 9କୁ ଆପଣ ଟାଇପ୍ କରିଦେବେ। ତାପରେ ଏଜ୍ it is ଯେପରି ଆପଣମାନେ ୟୁଡାଇସ୍ ପ୍ଲସ୍ ଭରୁଛନ୍ତି, ଜେନେରାଲ୍ ଡାଟା ଭରୁଛନ୍ତି, ଠିକ୍ ସେପରି ଭରନ୍ତୁ। ଦେଖିଯିବେ, ଆପଣମାନଙ୍କର ପିଲାମାନଙ୍କର ଡାଟା ଖୁବ୍ ସୁନ୍ଦର ଭାବରେ ଏଡ଼୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟିଆ ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପ କରିବ। ଧନ୍ୟବାଦ।